ଭୁବନେଶ୍ୱର ସାଲିଆ ସାହିରେ ସରିଲା ଉଚ୍ଛେଦ। 7 ଦିନ ନୁହେଁ, ହେଲେ 3 ଦିନରେ ଉଚ୍ଛେଦ ସରିଗଲା। ଗୋଟିଏ ପଟେ ଉଚ୍ଛେଦ କାର୍ଯ୍ୟ ଶେଷ ହୋଇଥିବା ବେଳେ ଅନ୍ୟପଟେ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଉଚ୍ଛେଦ ପରେ ବିଲ ପଡ଼ିଆରେ ଜୋର ଜବରଦସ୍ତ ଜାଗା ଅକ୍ତିଆର କରିଥିବା ବସ୍ତି ବାସିନ୍ଦାଙ୍କୁ ହଟାଇଛି ପ୍ରଶାସନ। ଉଚ୍ଛେଦ ପାଇଁ 554 ଘର ଚିହ୍ନଟ କରାଯାଇଥିଲା। ଯୋଗ୍ୟ ହିତାଧିକାରୀଙ୍କୁ ବାସଗୃହ ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଏମସି କମିଶନର। ବୁଲିଲା ବୁଲଡ଼ୋଜର, ମାଟିରେ ମିଶିଲା ବସ୍ତି ବାସିନ୍ଦାଙ୍କ ଘର। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ବାସଗୃହ, ଅଯୋଗ୍ୟଙ୍କୁ ନୁହେଁ। ବାମପାର୍ଶ୍ୱ ସମାନ୍ତରାଳ ପରେ ଏବେ ଡାହାଣ ସମାନ୍ତରାଳ ପାଳି। ତୃତୀୟ ଦିନରେ ମାରାଥନ ଉଚ୍ଛେଦ କରିଥିଲା ମିଳିତ ଟିମ୍। ପ୍ରାୟ 1 କିଲୋମିଟର ବାମପାର୍ଶ୍ୱ ସମାନ୍ତରାଳ ରାସ୍ତା ଉଚ୍ଛେଦକୁ ଲାଗିଥିଲା 2 ବର୍ଷ। ଏକାମ୍ର କାନନକୁ ରାସ୍ତାକୁ ସଂଯୋଗର ବାଟ ଫିଟିଲା। ଆଜି ସକାଳୁ ସକାଳୁ ଆଦିବାସୀ ଗାଁରେ ପାଞ୍ଚ ଟିମ୍ ଘର ଭାଙ୍ଗିବା ଆରମ୍ଭ କରିଥିଲେ। ସନ୍ଧ୍ୟା ବେଳକୁ ଅପରେସନ ଶେଷ ହୋଇଥିଲା। ବିନା ସର୍ଭେରେ ଘର ଉଚ୍ଛେଦ ହୋଇଥିବା ଅଭିଯୋଗ ହୋଇଛି। ମାଣବସା ଗୁରୁବାର ଝୋଟି ପଡ଼ିଥିଲା ଓ ଦୀପ ଜଳୁଥିଲା। ବିନା ନୋଟିସରେ ଆସି ଘର ଭାଙ୍ଗିଦେଲେ। ଶୀତ କାକରରେ କୋଉଠି ରହିବୁ ବୋଲି ଦୁଃଖ ବଖାଣିଛନ୍ତି ବାସହରା ବସ୍ତି ବାସିନ୍ଦା। ଯେଉଁମାନଙ୍କୁ ଉଚ୍ଛେଦ କରାଯାଉଛି, ତାଙ୍କ ଭିତରେ ଥିବା ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯିବ। ଏବେ ସୁଦ୍ଧା ଆମ ପାଖରେ 455 ଘର ମହଜୁଦ ରହିଛି। ଯେଉଁମାନେ ଅଯୋଗ୍ୟ, ସେମାନଙ୍କୁ କେବେ ବି ଘର ଦିଆଯାଇ ପାରିବନି। ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ବିକଶିତ ଭୁବନେଶ୍ୱର ପାଇଁ ବାମ ପାର୍ଶ୍ୱ ସମାନ୍ତରାଳ ରାସ୍ତାର ବହୁତ ଆବଶ୍ୟକତା ରହିଛି। ପୂର୍ବରୁ ସେଠିକାର ଲୋକଙ୍କୁ ନୋଟିସ କରାଯାଇଥିଲା। ଲଟେରୀ ମାଧ୍ୟମରେ ଲୋକଙ୍କୁ ଘର ଆବଣ୍ଟନ କରାଯାଇଛି। ଉଚ୍ଛେଦ ଯୋଗୁଁ ପିଲାଙ୍କ ପାଠପଢ଼ା ଯେମିତି ବାଧାପ୍ରାପ୍ତ ନ ହେବ, ସେଥିପାଇଁ ସେଠିକାର ସ୍କୁଲରେ ବ୍ୟବସ୍ଥା ପାଇଁ ଜିଲ୍ଲାପାଳଙ୍କୁ ଜଣାଇ ଦିଆଯାଇଥିବା କହିଛନ୍ତି ବିଏମସି କମିଶନର। ସେପଟେ ଡାହାଣ ପାର୍ଶ୍ୱ ସମାନ୍ତରାଳ ରାସ୍ତା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱରର ଗାଡ଼କଣରୁ ପଟିଆ ନ୍ୟୁ ଷ୍ଟେସନ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହେବା ନେଇ ଜାଗା ଚିହ୍ନଟ କରାଯାଇଛି। ଗୁରୁ କେଳୁଚରଣ ପାର୍କ ପାଖ ଦକ୍ଷିଣ ପଟ ପଟିଆ ଆଡ଼କୁ ରାସ୍ତା ପ୍ରଶସ୍ତୀକରଣ ପାଇଁ 90ରୁ ଉର୍ଦ୍ଧ୍ୱ ଘର ଭଙ୍ଗାଯିବ। ସେହି ଜାଗାରେ କଲ୍ୟାଣ ସାହି ବସ୍ତି ରହିଛି। ଥଇଥାନ ନ କରି ଉଚ୍ଛେଦ କଲେ ରାଜରାସ୍ତାରେ ଲଢ଼େଇ ହେବ ବୋଲି ବସ୍ତି ବାସିନ୍ଦା ଚେତାଇ ଦେଇଛନ୍ତି। ତୃତୀୟ ଦିନରେ ସାଲିଆ ସାହିରେ ଶାନ୍ତି ଶୃଙ୍ଖଳାର ସହ ଉଚ୍ଛେଦ ହୋଇଥିଲା। ଗତକାଲି ସୁଦ୍ଧା 400 ଘର ଉଚ୍ଛେଦ ସରିଥିବା ବେଳେ ଆଜି 154ଟି ଘର ଉଚ୍ଛେଦ ହୋଇଛି। ଉଚ୍ଛେଦ ପରେ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।